ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନଶ୍ରେଷ୍ଠବରଦं, ବନ୍ଦେ ଶିବं ଶଙ୍କରम्। ବନ୍ଦେ ଶିବं ଶଙ୍କରम्, ବନ୍ଦେ ଶିବं ଶଙ୍କରम्। ଜଟାଟବୀଗଲଜ୍ଜଳଃ ପ୍ରବାହ ପ୍ଲାବିତସ୍ଥଳେ ଗଳେ ବିଳମ୍ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଡମଡମଡମଡମଡ ନିର୍ନାଦ ଗଳମର୍ଭଜ ଚକାର ତଣ୍ଡ ତାଣ୍ଡବಂ ତନୁ ତନୁ ଶିବ ଶିବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ମା ଲଙ୍କେଶ୍ୱରୀ। ରାମ ଦିଗ୍ବିଜୟୀ ରାବଣ, ଯାହାର ପଦାଘାତେ ଧରଣୀ କରେ ରକ୍ତ ଉତ୍ପାଟନ, ଯାହାର ଭ୍ରୁକୁଟି କୁଞ୍ଚନ ମାତ୍ରେ ଥରି ଉଠେ ଧରା ଗରା। ମହାମନ୍ତ୍ରୀ
ମହାରାଜ,
ସ୍ୱୟଂ ଦେବରାଜ ଇନ୍ଦ୍ର ପରସ୍ୟନ୍ତି ଜନ୍ତୁପତି ଯମରାଜ ଯମର ଢଳନ୍ତି। ନୈଷ୍ଠିକ ବ୍ରାହ୍ମଣ ବଂଶେ ହୋଇ ଜନ୍ମ, କେହି ମତେ ନ କୁହନ୍ତି ବ୍ରାହ୍ମଣ, ସମସ୍ତେ କୁହନ୍ତି ମତେ ରାକ୍ଷସ ରାବଣ। ତାହା ମୁହିଁ ନ ପାରଇ ସହି ପ୍ରତିଜ୍ଞା କଲି ଗିରିଲି ସ୍ୱର୍ଗ, ଗିରିଲି ମର୍ତ୍ତ୍ୟ, ଗିରିଛି ପାତାଳ। ତେଣୁ କରି ନାମ ମୋର ଦଶଗ୍ରୀବ ଦଶାନନ।
ମାତା କୋଳୁ ଛଡ଼ାଇ ଆଣିଲ, ନାମ ଗୋଟି ଦେଲେ ମୋର ସେ ବୀର ରାବଣ। ମହାମନ୍ତ୍ରୀ,
ମହାରାଜ,
ମୋ ସୁବର୍ଣ୍ଣ ଲଙ୍କା କଟକର ସର୍ବତ୍ର କୁଶଳ ତ?
ଯାହାଙ୍କର ରାଜ୍ୟରେ ଦାସ ଦାସୀ ମଧ୍ୟ ସର୍ବକୁଶଳରେ ଅଛନ୍ତି, ଆଉ ଆପଣଙ୍କ ରାଜ୍ୟରେ ମହାରାଜ ପୁଣି ଅମଙ୍ଗଳର ସୂଚନା ଆସିପାରିବ?
ପୂଜାରେ ପୂଜାରେ ମହାମନ୍ତ୍ରୀ, ସୁବର୍ଣ୍ଣ ଲଙ୍କା କଟକ ମୋର ସୁବର୍ଣ୍ଣରେ ନିର୍ମିତ, ପୁଣି ଏ ରାଜସଭା। ହେଲେ ମହାମନ୍ତ୍ରୀ,
ମହାରାଜ,
ଆଜ ରାତ୍ରେ ଦେଖିଲି ଏକ ଅଦ୍ଭୁତ ସପନ।
ଭୂତ ସପନ,
ସେତେବେଳୁ ମନ ମୋର ହୁଏ ବିଚଳିତ।
ଆପଣଙ୍କ ମନ ବିଚଳିତ।
ସର୍ବଦା ବାମ ନେତ୍ର ବାମ ବାହୁ ପୁରାଇ ବହୁତ। ଏ ତ ନିଶ୍ଚୟ ଶୁଭ ସଂକେତ ମହାମନ୍ତ୍ରୀ।
ମହାରାଜ, ଆପଣଙ୍କ ଆଜ୍ଞା ହୁଅନ୍ତା ଯଦି ଆପଣଙ୍କ ସ୍ୱପ୍ନ ସମାଚାର ମୁଁ ଶୁଣିପାରେ।
ଶୁଣ ମହାମନ୍ତ୍ରୀ, ଶୁଣ ମନ୍ତ୍ରୀ, ସ୍ୱପ୍ନ ସମାଚାର ପ୍ରେମନ୍ତ୍ରୀ ବର। ତେଲ କର ମୋ ଶରୀର ପ୍ରେମନ୍ତ୍ରୀ ବର। ମଇଁଷି ପିଠିରେ ଚଢ଼ି ମନ୍ଦାର ମାଳକୁ ପିନ୍ଧି। ମହାମନ୍ତ୍ରୀ, ମନ୍ଦୋଦରୀ କାନ୍ଦେ ବାର ବାର ପ୍ରେମନ୍ତ୍ରୀ ବର।
ମହାରାଜ,
କାଳ ବିକାଳ କର କଲା ମତେ ଶୋକାତୁର। ପଦ୍ମନାଭ କହ ଗୀତର ପ୍ରେମନ୍ତ୍ରୀ ବର। ଶୁଣିଲ ତ ମହାମନ୍ତ୍ରୀ?
ଶୁଣିଲି ମହାରାଜ।
ହେଲେ ମହାମନ୍ତ୍ରୀ, ବାରମ୍ବାର କେହି ଜଣେ ନାରୀ
ମହାରାଜ,
ଭାଇ ଭାଇ ବୋଲି ଆରତ ଚିତ୍କାର ମୋ କର୍ଣ୍ଣରେ ଶୁଭାୟ।
ଶୁଣ ହେ ରାଜନ, ନିଶ୍ଚୟ ଅଟଇ ହେଉ ଅଶୁଭ ସ୍ୱପ୍ନ। ଶୁଣ ହେ ରାଜନ, ତ୍ରିଭୁବନେ ସମାଚାର ଲାଗେ କାହିଁ ଏ ରାଜ୍ୟରେ ନିଶ୍ଚୟ ଏକ ବିପତ୍ତି ଆସିବ।
ଆରେ ମହାମନ୍ତ୍ରୀ, ଶୁଣି ପାରୁଛ ନା ମହାମନ୍ତ୍ରୀ?
ହଁ ମହାରାଜ।
ଶୁଣି ପାରୁଛ ନା? ଆରେ ମହାମନ୍ତ୍ରୀ, ଶୁଣି ପାରୁଛ ନା ସେହି ଜଣେ ନାରୀର ଆରତ ଚିତ୍କାର?
ମହାରାଜ। ହଁ ମହାରାଜ।
ଆରେ ମହାମନ୍ତ୍ରୀ, ଆରେ ମହାମନ୍ତ୍ରୀ,
ମହାରାଜ,
ଯା ସିଂହଦ୍ୱାରେ ଘେନି ଆଶା ବେଗେ ଯାଇ ସେହି ଅବଳା ଦୁର୍ବଳ ନାରୀ କହଇ ସମ୍ମୁଖେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ। ଆରେ, ଏ ତ ଆମ୍ଭ ଜେମାଦେଇ କରୁଣ ଚିତ୍କାର ସ୍ୱରରେ କ୍ରନ୍ଦନ କରୁଛନ୍ତି। ଜେମାଦେଇ,
ମନ୍ତ୍ରୀବର,
ଆପଣ ଚାଲନ୍ତୁ, ମହାରାଜାଙ୍କ ଆଜ୍ଞା ଅଛି।
ମନ୍ତ୍ରୀବର,
ସମ୍ମୁଖେ କହିଲେ କହିବ ବୃତ୍ତାନ୍ତ ମାନ। ଚାଲନ୍ତୁ ଜେମା।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ। ଭାଇ ଲଙ୍କିତ, ରାବଣ ଗରେ ଯାଇ କହଇ ବଚନ। ଦେଖ ଭାଇ ଲଙ୍କନାଥ ମୋହର କଷଣ। ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ। ଧୀରେ କର ତାରିଣ ଯେ ଭୂମିରେ ପଡ଼ଇ। ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଭଗ୍ନୀ
ଜ୍ୟେଷ୍ଠ ଭ୍ରାତା,
ଭଗ୍ନୀ ସୂର୍ପଣଖା,
ଭଗ୍ନୀକୁ ତ ସଚକ୍ଷୁରେ ଦେଖିପାରୁଛ ଭାଇ।
ଆରେ ଭଗ୍ନୀ ସୂର୍ପଣଖା,
ହେ ଭାଇ,
ହଁ ଭଗ୍ନୀ,
ପଞ୍ଚବଟୀ ରହୁଥିବା ମୋ ଭାଇ ଖର ଦୂଷଣ ଦ୍ୱିତୀୟ।
କଣ ହୋଇଛି ଭଗ୍ନୀ?
ଭାଇ ହୋଇଲେ ମୋର।
ତାହେଲେ କଣ
ପଞ୍ଚବଟୀ
ମନ
ହେଇଥିବା ଅନ୍ୟାୟ ଏହାର ପ୍ରତିଶୋଧ ନିଅନ୍ତୁ ଭ୍ରାତା। ହେ ଭାଇ,
ହଁ ଭଗ୍ନୀ ସୂର୍ପ,
ଦେଖି ପାରୁଛ ଭାଇ?
ଦେଖି ପାରୁଛି ଭଗ୍ନୀ।
ଭ୍ରାତା।
ଏହା ଶୁଣି ରାମ ରାଜା ହୋଇଲା ଚକିତ। ବୋଇଲା ସୂର୍ପଣଖା କେ କଲା କୃତ୍ୟ, ବିଷ ଖାଇ ତାହା କଲା କେଉଁ ଜନ। ନିକଟରେ କେଲ ଯମର ଭୁବନ। ସର୍ପ ମୁଖରେ ଅଙ୍ଗୁଲିକେ ନେଲା। ପଥର ପକାଇ କେଲ ମୁଣ୍ଡ ଯେ ପାଇଲା। କହରରୁ ଧୀର ଏବେ ଦେଖିବ ମହି। ତୋର ରୂପ ଦେଖି ଭଗି ଦେହ ସବୁ ନାହିଁ। ସପନ ଯୁଗକୁ ବର ମୁଁ ପାଇଛି।
ହଁ ଭ୍ରାତା, ସବୁ କିଛି ମୁଁ ଜାଣିଛି ଭାଇ।
ଦେବାସୁର ମୁଁ ଜିତିଛି। ଇନ୍ଦ୍ରଙ୍କର ପରୱାର କରିଅଛି କେହୁ। କର ଭଗ୍ନୀ ନାଶ କର୍ଣ୍ଣ କାଟିଲ କେହୁ। କୁହ ଭଗ୍ନୀ ସୂର୍ପଣଖା, ଯେଉଁ ସନ୍ଦେହ ନାମ ବଳେ ସଦା ଶିବ ତାକୁ ମାରିବି ଅବଶ୍ୟ। ନିଶ୍ଚିନ୍ତ ମନରେ ପ୍ରକାଶ କର ଭଗ୍ନୀ।
ଜ୍ୟେଷ୍ଠ ଭ୍ରାତା,
ହଁ ଭଗ୍ନୀ ସୂର୍ପ।
ଏ ଗେହ୍ଲା ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟିକି ପ୍ରକାଶ କରିବି ଭାଇ।
ଆରେ ହଁ ଭଗ୍ନୀ ସୂର୍ପ,
ଆପଣ ମନ ଦେଇ ଶୁଣନ୍ତୁ ଭାଇ।
କୁହ ଭଗ୍ନୀ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଏ ଭାଇ,
ହଁ ଭଗ୍ନୀ ସୂର୍ପ।
ଶ୍ରୀରାମ ନାମେ ଦଶ ରଥଙ୍କ କୁମର,
ଶ୍ରୀରାମ।
ସତ୍ୟ ପାଳିଣ ହିଲେ ମନ ଘୋର। ଏ ଭାଇ, ପିତୃ ସତ୍ୟ ପାଳନରେ ଏଇ ପଞ୍ଚବଟୀ ବନରେ ବାସ କରୁଛନ୍ତି। ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି। ଏ
ଆରେ ଭଗିନୀ ସୂର୍ପଣଖା,
ଦୁଇ ଗୋଟି ପୁରୁଷକୁ ଏ ବନିତା, ହରିହର ସଙ୍ଗେ ଜହ୍ନେ ସିନ୍ଧୁର ଦୁହିତା। ଏ ଭାଇ,
ହଁ ଭଗିନୀ।
ସେ ବନରେ ରହୁଥିବା ସୁନ୍ଦରୀ ସୀତା ସେ କିଏ ଜାଣିଛ ଭାଇ?
କିଏ ଭଗିନୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ସହିତରେ ନହିବେ ଉପମା। ଏ ଭାଇ, ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ସୀତା ଅତ୍ୟନ୍ତ ସୁନ୍ଦର। ହଁ ଭାଇ, ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୀତା ଅତ୍ୟନ୍ତ ସୁନ୍ଦର। ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ କର ପଛରି। ଏ ଭାଇ, ସ୍ୱର୍ଗରେ ରହୁଥିବା
ଆରେ ଭଗିନୀ ସୂର୍ପଣଖା, ରମ୍ଭା, ଉର୍ବଶୀ,
ସେ ରମ୍ଭା ଜ୍ୟେଷ୍ଠ ଭ୍ରାତା,
ହଁ ଭଗିନୀ ସୂର୍ପଣଖା।
ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି। ହଁ ଭ୍ରାତା, ସେଇ ଦୁଇ ପୁରୁଷଙ୍କୁ ଖାଇବି ଏମନ୍ତ ବିଚାର ଥିଲା ଭ୍ରାତା। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ହେଲେ କଣ ହେଲା ସୂର୍ପଣଖା?
ଦେଖିପାରୁଛ ଭାଇ, ହେଲେ ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ଭାଇ, ସେ ଲକ୍ଷ୍ମଣ ଦୁଷ୍ଟ କୁଳାଙ୍ଗାର ଜଟାଧାରୀ ସେ ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହରନାଶ।
ଭାଇ।
ହଁ ଭଗ୍ନୀ ସୂର୍ପଣଖା।
କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଜ୍ୟେଷ୍ଠ ଭ୍ରାତା। ଏ ଭାଇ, ଏହାର ପ୍ରତିଶୋଧ ନେବ ନା ଭ୍ରାତା? ହଁ, ଅତି ଶୀଘ୍ର ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ। ହଁ ଭ୍ରାତା।
ବିଶେଷ
ଭାଇ, ମହାକୌଶଳୀ।
ମହାକୌଶଳୀ।